ହେଲା ଆଉ ଏବେ ବେବି ଶୋଇଯାଇଛି। ଆମେ ପୁଣି ବ୍ୟାକ୍ କରୁଛେ ବାରିପଦା। ତ ଆମର ମାନେ ସବୁଠୁ କ୍ଲୋଜ ଫ୍ରେଣ୍ଡ ମୋ ହଜବେଣ୍ଡଙ୍କର, ତ ତାଙ୍କ ଘରକୁ ଆମେ ଆସିଥିଲୁ ଆଉ ତାଙ୍କ ସହିତ ଆମେ ଏବେ ରିଟର୍ନ କରୁଛେ। ତ ପୁଣି ଥରେ ଗୋଟେ ସରପ୍ରାଇଜ ଅଛି, ସେଟା ତ ମୁଁ ଜାଣେନି, ମୋ ହଜବେଣ୍ଡ ମତେ କହିଲେ। ତ କଣ ସରପ୍ରାଇଜ ଅଛି?
ସରପ୍ରାଇଜ ଟି ହେଲା ଯେ ଆମେ ଗୋଟେ କାର କିଣୁଛୁ।
କିଣନ୍ତୁ, ଏବେ କିଣନ୍ତୁ।
ଏବେ ସାଙ୍ଗେ ସାଙ୍ଗେ ଆମେ ଗୋଟେ କାର କିଣିବୁ। ତ ଆମେ ସୋରୁମ କୁ ଯାଉଛୁ, ସେଇଠୁ କାରଟା ପିକଅପ୍ କରିବୁ।
ତାପରେ ଆପଣ ଦେଖିବେ କାର ଭିତରେ ଲୁଲୁ ଶୋଇଥିବ ଆଉ ମୁଁ ଏମିତି ଧରିକି ବସିଥିବି।
ବସିଥିବି। ତ ଚାଲନ୍ତୁ ଯିବା।
କାର କିଣିବା ପାଇଁ।
କ'ଣ ଭିଡ଼ିଓରୁ କିଛି ଜାଣିପାରୁଛନ୍ତି? ହଁ ଆଜ୍ଞା, ମୁଁ ଆପଣମାନଙ୍କୁ କହିଥିଲି ଯେ ଭୁବନେଶ୍ୱର ବ୍ଲଗରେ ଲାଷ୍ଟରେ ଗୋଟେ ବଡ଼ ସରପ୍ରାଇଜ୍ ଆସିବ। ଏଇଟା ସେଇ ସରପ୍ରାଇଜ୍। ଆମେ ଗୋଟେ କାର୍ କିଣିଲୁ ଆଉ ଏଇଟା ବଡ଼ ଆଚିଭମେଣ୍ଟ ମୋ ହଜବେଣ୍ଡଙ୍କର। ତ ସେଇଥିପାଇଁ ମୁଁ ବହୁତ ହି ଖୁସି। ତ ଏଇ ସରପ୍ରାଇଜଟା କେବଳ ମୋ ହଜବେଣ୍ଡ ହିଁ ଜାଣିଥିଲେ, ସେ ଘର ସାରା କାହାରିକି ବି ଜଣେଇ ନଥିଲେ, ଇଭେନ୍ ମୁଁ ବି ଜାଣିନଥିଲି। ସିଏ କେବଳ ମୋତେ କହିଥିଲେ ଯେ ତୁମେ ପ୍ରତ୍ୟେକ ଭିଡ଼ିଓର କହିବ ଯେ ଗୋଟେ ବଡ଼ ସରପ୍ରାଇଜ୍ ଅଛି, ଆଉ ମୁଁ ତାଙ୍କରି କଥା ମାନିକି କହି ଚାଲିଥିଲି। ମୁଁ ଭାବିଥିଲି ଯେ ଅଲଗା କିଛି ଥିବ, କିନ୍ତୁ ଏତେ ବଡ଼ ସରପ୍ରାଇଜ୍ ସେଟା ମୁଁ ମଧ୍ୟ ଜାଣିନଥିଲି। ତ ଯେତେବେଳେ ଆମେ ଏଇ ଯେଉଁ ଭିଡ଼ିଓ ସବୁ ଆପଣମାନେ ଦେଖୁଛନ୍ତି, ମୁଁ କେବଳ ମୋ ହଜବେଣ୍ଡ କହିବାରୁ ମୁଁ ଭିଡ଼ିଓ ବନେଇଲି, କେବଳ ଆପଣମାନଙ୍କ ସହିତ ମଜାକ କରିବା ପାଇଁ ଯେ ଦେଖନ୍ତୁ ଆମେ ଗୋଟେ କାର୍ କିଣୁଛୁ, ଇଏ କରୁଛୁ। ଆକ୍ଚୁଆଲି ସେଇଟା ନଥିବ, ମୁଁ ଏମିତି ମଜାକରେ କହିବି ଆଉ ତାପରେ କହିବି ଯେ ହଁ, ମୁଁ ମଜାକରେ କହୁଥିଲି, ଆମର ଗୋଟେ କାର୍ କିଣୁଛୁ, ସେମିତି କିଛି ନୁହେଁ। ମୁଁ ଆପଣମାନଙ୍କୁ ମଜାକରେ ମାନେ ଗୋଟେ ଭୁଆଁ ବୁଲିବା ପାଇଁ ଭିଡ଼ିଓ କରୁଥିଲି, ବାକି ସତ ସେଇ ଭିଡ଼ିଓ ହେଇଯିବ ମୁଁ ଜାଣିନଥିଲି। ତ ମୁଁ ଯେତେବେଳେ ସତ ଜାଣୁଛି, ମୋ ରିଆକ୍ସନ୍ କେମିତି କ'ଣ ରହୁଛି ଦେଖନ୍ତୁ ପୁରା ଭିଡ଼ିଓ।
କୁହନ୍ତୁ, ମୁଁ କିଛି ଜାଣେନି, ମୁଁ ତ ପୁରା କନଫ୍ୟୁଜ। ନା ନା, ସେ ଆକ୍ଚୁଆଲି କିସ ପାଇଁ?
ଆମେ ଆସିଛୁ ନେକ୍ସା ସୋରୁମ ସ୍କାଏ ଅଟୋମୋବାଇଲ ଗାଡି ନବା ପାଇଁ।
ଆପଣ ସତଟା କୁହନ୍ତୁ,
ସେ କହିଲେ ଗାଡି ଦେବେ ବୋଲି।
ଆରେ ଗାଡ଼ିଟା ଖାଲି ଗାଡ଼ିରେ ଚାଲିଯିବ, ପଇସା ଦେଲେ ସିନା ଗାଡ଼ି ଆସିବ।
ତ ସେ ଦେବେ କହୁଛନ୍ତି, ଆଉ ମୁଁ କଣ କରିବି?
ମାଗଣାରେ ଚାଲି ଆସିବ ଗାଡ଼ି।
ଆରେ ସେ ଦେବେ କହୁଛନ୍ତି।
ଦେଖୁଛନ୍ତି ନା, ମୋ ହଜବେଣ୍ଡ ମୋତେ ସତ କହିବା ପରେ ମଧ୍ୟ ମୁଁ ବିଶ୍ୱାସ କରିବା ପାଇଁ ନାରାଜ, କାରଣ ଏତେ ବଡ଼ ସରପ୍ରାଇଜ୍ ଯେଉଁଟାକି ମୁଁ ଭାବି ମଧ୍ୟ ନଥିଲି ଏତେ ଶୀଘ୍ର ଆସିବ। ତ କୌଣସି କ୍ଲୁ ମଧ୍ୟ ନଥିଲା। ତ ହଠାତ୍ ଯେତେବେଳେ ମୁଁ ଶୁଣୁଛି, କେମିତି ମୁଁ ବିଶ୍ୱାସ କରିପାରିବି?
ସୋ ଫ୍ରେଣ୍ଡ, ଭୁବନେଶ୍ୱର ବ୍ଲଗରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଗୋଟେ ବଡ଼ ସରପ୍ରାଇଜ୍ ଅଛି। ବାକି ସରପ୍ରାଇଜଟା କ'ଣ ମୁଁ ଜାଣିନଥିଲି, କାରଣ ମୋ ହଜବେଣ୍ଡ ହିଁ ମୋତେ କହିଥିଲେ ଯେ ବଡ଼ ସରପ୍ରାଇଜ୍ ଅଛି, ତୁମେ କହିବ। ତ ମୁଁ ଭାବିଥିଲି ଯେ ସରପ୍ରାଇଜ୍ ମାନେ ଆଇଦର ଆମେ ହକି ଦେଖିବା ପାଇଁ ଯିବା କି ଅଲଗା କିଛି ଗୋଟେ ଥିବ। ଯେତେବେଳେ ଆମେ ଗଭର୍ଣ୍ଣର ହାଉସ୍ ଗଲେ, ତ ମୁଁ ଭାବିଲି ସେଇଟା ସରପ୍ରାଇଜ୍। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଗଭର୍ଣ୍ଣର ହାଉସ୍ ଯେତେବେଳେ ଆମେ ଯାଇଥିଲୁ, ସେତେବେଳେ ମୁଁ କହିଥିଲି ଯେ ସରପ୍ରାଇଜ୍ ଏଇଟା ଯେ ଆମେ ଗଭର୍ଣ୍ଣର ହାଉସ୍ ଆସିଛୁ ଆଉ ସେଇଟା ସବୁବେଳେ ଖୋଲା ନଥାଏ। ବାକି ଏତେ ବଡ଼ ସରପ୍ରାଇଜ୍ ସେଟା ମୁଁ ନିଜେ ବି ଜାଣିନଥିଲି ଯେ ଆମର ଗୋଟେ କାର୍ ଆସୁଛି। ସେଇଟା ତ ମୁଁ ଯେତେବେଳେ ଫାଷ୍ଟ ମାନେ ଆସିଲି, ତ ମୁଁ ନିଜେ ବି ସକ୍। ତ ଆମର ଆକ୍ଚୁଆଲି ପ୍ରୋଗ୍ରାମ୍ ଥିଲା, ଆମେ ଘରକୁ ଆଜି ରିଟର୍ନ କରିଥାନ୍ତୁ, ତ ଆମେ ବସ୍ରେ କି ଯେଉଁଥିରେ ବି ଯାଇଥାନ୍ତୁ। ବାକି ସେ କହିଲେ ଯେ ନା, ଆମେ ବସ୍ରେ ଯିବୁନି, ଜଣେ ସାଙ୍ଗ ଅଛନ୍ତି, ତ ତାଙ୍କ ସାଙ୍ଗରେ ଆମେ ଯିବୁ, ସିଏ ଯିବେ ବାରିପଦା, ତାଙ୍କ ସହିତ ଆମେ ଯିବୁ। ତ ମୁଁ କହିଲି ଠିକ୍ ଅଛି, କାରଣ ଛୁଆ ପାଇଁ ଆମେ କାହା ସହିତ ଯିବାଟା ବସ୍ ଅପେକ୍ଷା କାର୍ର ବେଶୀ କମ୍ଫର୍ଟେବଲ୍ ହେବ। ତ ଆମେ କହିଲେ ଠିକ୍ ଅଛି, ଯିବା। କିନ୍ତୁ ତାପରେ ହଠାତ୍ ତାଙ୍କ ଫ୍ରେଣ୍ଡଙ୍କ ଘରକୁ ଆମେ ଯାଇଥିଲୁ। ସେଠି ଯେତେବେଳେ ରିଟର୍ନ ଟାଇମ୍ରେ ଆମେ ଏଇ ସୋରୁମ୍ ଭିତରକୁ ଆସିଲୁ, ମାରୁତିର ସୋରୁମ୍। ତ ମୁଁ ଭାବିଲି ଯେ ଯାହା ସହିତ ଆମେ ଯିବା, ସିଏ ସୋରୁମ୍କୁ କିଛି କାମ ପାଇଁ ଆସିଥାନ୍ତେ। ଯେତେବେଳେ କୁହାଗଲା ଯେ ଆମେ ଗୋଟେ ଗାଡ଼ି ନେବୁ, ମୁଁ ତ ବିଶ୍ୱାସ କରିପାରିଲି। ମୁଁ ତ ଜମା ବି ନହେଲେ ମୁଁ ଫାଷ୍ଟରୁ ବହୁତ ହି ବଢ଼ିଆ ସେ ଭିଡ଼ିଓ କରିଥାନ୍ତି। ଆଉ ଏଇଟା ମୋ ଲାଇଫ୍ର ସବୁଠୁ ବେଷ୍ଟ ମୋମେଣ୍ଟ, ଯାହାକୁ ମୁଁ ବହୁତ ହି ବଢ଼ିଆ ସେ ଦେଖେଇଥାନ୍ତି ଆପଣମାନଙ୍କୁ। ବାକି ମୁଁ ଜାଣିନଥିଲି, ତ ସେଇଥିପାଇଁ ଯାହା ଲାଷ୍ଟରେ ଜାଣିଲି ଯେତେବେଳେ, ସେତେବେଳେ ନିଜେ ଆଗେ ଷ୍ଟ୍ରଙ୍ଗ ହେଲି, ତାପରେ ଭିଡ଼ିଓ କଲି। ଫାଷ୍ଟରୁ ମୁଁ ଭିଡ଼ିଓ କରି ହିଁ ପାରିନଥିଲି। ମୋତେ ଯେତେବେଳେ ମୋ ହଜବେଣ୍ଡ କହୁଥିଲେ ତୁମେ ଭିଡ଼ିଓ କର, ଭିଡ଼ିଓ କର, ମୁଁ କହିବି କ'ଣ, ମୁଁ ତ ନିଜେ ପୁରା ଥରି ଯାଉଥାଏ ଯେ ସତରେ ଆମର ଗୋଟେ କାର୍ ଆସୁଛି ଆଉ ବହୁତ ହି ଭଲ କାର୍। ମୁଁ ଦେଖିକି ତ ପୁରା ଖୁସି ହେଇଗଲି। ତା କଲର୍ ଆଉ ବଢ଼ିଆ, ବହୁତ ହି କମ୍ଫର୍ଟେବଲ୍, ପୁରା ଫ୍ୟାମିଲି ପାଇଁ ସେଇଥିରେ ହବ। ତ ମୁଁ ନିଶ୍ଚିତ ଆପଣମାନଙ୍କୁ କାର୍ ଦେଖିବି। ଏବେ ଆପଣ ସୋରୁମ୍ର ଭ୍ୟୁ ଦେଖନ୍ତୁ, ଦେଖୁଛନ୍ତି ବଡ଼ ସୋରୁମ୍ଟେ ଅଛି। ତ ଆମେ ହଠାତ୍ କିନା ତାଙ୍କ ମୁଣ୍ଡରେ କ'ଣ କାର୍ ପାଇଁ ଆସିଲା, ମୁଁ ସେଇଟା ଜାଣେନି। ବାକି ଯାହା ବି ହଉ, ଛୁଆ ତ ଏବେ ଶୋଇଯାଇଛି।
ଛୁଆ ଉଠିଲେ ଯେତେବେଳେ ସେତେବେଳେ ଯିବ କୋଉଠିକି କାରରେ, ମାନେ ନିଜ ଇଚ୍ଛାରେ ବସିବ, ବହୁତ ଖୁସି ହବ। ମୁଁ ତ ବହୁତ ହି ଖୁସି ଯେ ଏତେ ବଡ଼ ସରପ୍ରାଇଜ ସେଇଟା ମୋ ପାଇଁ ଥିଲା ଆକ୍ଚୁଆଲି। ତ ଯେ ଦେଖାଯାଉ ଆପଣମାନଙ୍କୁ କେମିତି ଲାଗିଲା। ମୁଁ ତ ଭାବୁଛି ଆପଣମାନଙ୍କୁ ନିଶ୍ଚିତ ବହୁତ ହି ଭଲ ଲାଗିଥିବ ଯେ ଆମର ଏତେ ଏଇ ସରପ୍ରାଇଜଟିକୁ। ଆଉ ଆମ କାର୍ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କହିବେ। ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ସରପ୍ରାଇଜ ଉପରେ ସରପ୍ରାଇଜ ମିଳି ହିଁ ଚାଲିଛି। ମୁଁ ଯେଟା ଏକ୍ସପେକ୍ଟ ହିଁ କରିନଥିଲି, ଯେଟା ବହୁତ ହି ପରେ ଆମକୁ ସେଇ ଆଚିଭମେଣ୍ଟ ଆସିଥାନ୍ତା, ଯେଟା ଏତେ ଶୀଘ୍ର ଆଚିଭମେଣ୍ଟ ଆସି ସାରିଛି, ମୁଁ ସେଟା କହିପାରୁ। ତ ଜାଣିପାରୁଥିବେ ମୋ ଭଏସରୁ। ଦେଖନ୍ତୁ, ଇଏ ଆମର ବହୁତ ହି କ୍ଲୋଜ ଫ୍ରେଣ୍ଡ, ସିଏ ପୁରା
ତାଙ୍କ ପାଖରେ ଫୋର୍ଡ ଇକୋ ସ୍ପୋର୍ଟ ଅଛି।
କୁହନ୍ତୁ, କୁହନ୍ତୁ, କୁହନ୍ତୁ ଆପଣ।
ଫୋର୍ଡ ଇକୋ ସ୍ପୋର୍ଟ ତାଙ୍କ ପାଖରେ ଅଲରେଡି ଅଛି। ତ ଆମେ ତାଙ୍କୁ ନେଇକି ଆସିଛୁ, ସେ ଆମକୁ ଆମର ଗାଡ଼ି ନେବା ପାଇଁ ହେଲ୍ପ କରିବେ। ତ ଗାଡ଼ିଟିର ନାମ ଆମେ ଆପଣଙ୍କୁ ଜଣେଇବୁ ଖୁବ୍ ଶୀଘ୍ର।
ଆକ୍ଚୁଆଲି ଏଇ ଯୋଉ ଫ୍ରେଣ୍ଡ ଜଣଙ୍କୁ ଆପଣ ଦେଖୁଛନ୍ତି, ସିଏ ଫରେନ୍, ପୁରା ଫରେନ୍ କଣ୍ଟ୍ରି ବୁଲି ସାରିଛନ୍ତି। ତାଙ୍କର ଆଉ ଦୁଇଟା କଣ କଣ ବାକି ଅଛି ଲାଲା ଭାଇ?
ଅଷ୍ଟ୍ରେଲିଆ ଆଉ ଜାପାନ।
ହଁ, ଅଷ୍ଟ୍ରେଲିଆ ଆଉ ଜାପାନ। ଆଉ ଜାପାନ କେବଳ ବାକି ଅଛି, ଆଉ ବାକି ସବୁ ପ୍ରାୟ ବୁଲି ସାରିଛନ୍ତି। ଫରେନ୍ କଣ୍ଟ୍ରି ବୁଲି ସାରିକି ସେ ବୁଲି ବୁଲି ଆସିଛନ୍ତି ଇଣ୍ଡିଆକୁ। ତାପରେ ଆମେ ତାଙ୍କୁ ବୁଲେଇବା ଇଣ୍ଡିଆ, ମାନେ ଓଡ଼ିଶା ବିଶେଷ। ଆମେ ତ ଓଡ଼ିଶାର ଫେମସ୍, ଓଡ଼ିଶା ଆମେ ତାଙ୍କୁ ବୁଲେଇବା। ସିଏ ଫରେନ୍ କଣ୍ଟ୍ରି ବୁଲି ସାରିଛନ୍ତି। ତ ଆମେ ଏବେ ଅଛେ ମାରୁତି ସୁଜୁକି। ତ କାର ଦେଖନ୍ତୁ, ବହୁତ ସାରା କାର ଅଛି।
ନେକ୍ସା ସୋରୁମ, ସ୍କାଇ ଅଟୋମୋବାଇଲ୍ସ।
ଆଉ ଲୁଲୁ ଶୋଇ ସାରିଛି। ତ ଏଇଟା ସରପ୍ରାଇଜ କି ଏଇଟା ମିଛ, ମୁଁ ସେଟା ଜାଣେ।
ତା ପାଇଁ ଖେଳଣା ନିଆ ହଉଛି।
ବାକି ମୁଁ ଏଇଟା ଭିଡିଓ କରିବାର ଚାର୍ଜର ନେଇଛି ଯେ ଭିଡିଓ କରାହଉଛି। ବାକି
ତା ପାଇଁ ଖେଳଣା କିଣା ହଉଛି।
ଦେଖାଯାଉ ଖେଳନା କି
କାର କିଣା ହଉଛି ତା ପାଇଁ।
ଓକେ, ଦେଖିବା କେତେ ସତ କେତେ ମିଛ। ବାକି
ଲୁଲୁ ବେବିର କାର କିଣା ହଉଛି, କିନ୍ତୁ ସେ ଶୋଇ ଯାଇଛି।
ସରପ୍ରାଇଜଟା ମୋ ପାଇଁ ବି, ଲୁଲୁ ପାଇଁ ବି। ଦେଖାଯାଉଛି ଏଟା ସତ କି ମିଛ। ଆକ୍ଚୁଆଲି ଏଟା ମିଛ ପ୍ରାୟ।
ଯେତେ ସତ ଜାଣିଲା ପରେ ବି ମୁଁ କାହିଁକି କେଜାଣି ବିଶ୍ୱାସ ହିଁ କରିପାରୁନି। ତ ସେଇଥିପାଇଁ ମୁଁ ଦେଖିବେ ଫାଷ୍ଟରୁ ଯେତେବେଳେ ଭିଡ଼ିଓ କରିଛି, ଫାଷ୍ଟରୁ ଆପଣମାନେ ଦେଖୁଛନ୍ତି କେମିତି ମୁଁ ହସୁଛି ଯେତେବେଳେ ମୋ ହଜବେଣ୍ଡ କହିଲେ ଆମେ ଗୋଟେ କାର୍ ଆଣିବା ପାଇଁ ଯାଉଛୁ। କାରଣ ମୁଁ ସେଇଟା ଭାବିନଥିଲି। ହଠାତ୍ ଯେତେବେଳେ ଜାଣିଲି ତ ପୁରା ସକ୍ ହେଇସାରିଛି ମୁଁ। ଏବେ ଦେଖିବା ଚାଲନ୍ତୁ ସେଇ ସରପ୍ରାଇଜଟିକୁ। ଆମ କାର୍ ଦେଖନ୍ତୁ, କାର୍କୁ ପୁରା କ୍ଲିନ୍ କରୁଛନ୍ତି ସେମାନେ ଆମକୁ ଦବା ପାଇଁ। ପୁରା ଡଷ୍ଟ ଫଷ୍ଟ କାଳେ ଲାଗିଥିବ, ସେଥିପାଇଁ ସେମାନେ କ୍ଲିନ୍ କରୁଛନ୍ତି। କାର୍ଟିର କଲର୍ ବ୍ଲୁ, ଡିପ୍ ବ୍ଲୁ। ବାକି ଯେତେବେଳେ ରାତିର ଏଇ କାର୍ଟିକୁ ଦେଖିବେ, ବ୍ଲାକ୍ କଲର୍ ଦେଖାଯିବ। ତ ଦୁଇଟା ଆମକୁ ବେନିଫିଟ୍ ମିଳୁଛି, 2 ଇନ୍ 1, ମାନେ ଦୁଇଟା କଲର୍ ଆମକୁ ଦେଖିବା ପାଇଁ ମିଳିବ ଏଇ କାର୍ରେ। ଆମ କାର୍ଟିର ନାମ ଆପଣମାନଙ୍କୁ କହିବା ଆମେ କହିଥିଲୁ। ଦେଖନ୍ତୁ, ଗ୍ରାଣ୍ଡ ଭିଟାରା। ଆମ କାର୍ଟିର ନାଁ ଗ୍ରାଣ୍ଡ ଭିଟାରା। ତ ବହୁତ ହି ଖୁସି ମୁଁ। ତ ତାପରେ ସେମାନଙ୍କର ଯାହା ବି ସେମାନେ କେକ୍ ଫେକ୍ କାଟିବି କହୁଛନ୍ତି, ତ ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା।
ଏଇଠୁ ଟାଣିବା। ଯାଅ। ତମେ ଯା। ହେଲା ତ ସମଝ।
ସୋ ସବୁ ଫର୍ମାଲିଟି ଏବେ ସରିଲା, କାରକୁ ତଳକୁ ଅଣାଯାଉଛି। ତ ମୁଁ ଗୋଟେ ଛୋଟ ୟୁଟ୍ୟୁବର, ଆପଣମାନଙ୍କ ଭଲ ପାଇବାରୁ ଯାହା ଯେତିକି ମୋର ସବସ୍କ୍ରାଇବର ହେଇଛନ୍ତି, ତ।
ତ ସେଇ ଯେତିକି ସବସ୍କ୍ରାଇବର ହେଇଛନ୍ତି, ସେମାନେ ହେଉଛନ୍ତି ମୋ ଫ୍ୟାମିଲି ମେମ୍ବର। ମୁଁ ସେମାନଙ୍କୁ ମୋ ଫ୍ୟାମିଲି ମେମ୍ବର ହିସାବରେ ଭାବେ। ତ ମୋର ଏତେ ବଡ଼ ଖୁସି ମୁଁ ସେଇ ମେମ୍ବରମାନଙ୍କ ସହିତ ସେୟାର କରୁଛି, ମାନେ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ମଧ୍ୟ ମୋ ଖୁସିରେ ସାମିଲ ହୁଅନ୍ତୁ। କେମିତି ଲାଗିଲା ଆମ କାର୍, ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ଆମ କାର୍ ଯେତେବେଳେ ପୂଜା ହେବ, ଗୋଟେ ମୁଁ ସେପାରେଟ୍ ବ୍ଲଗ୍ ବନେଇମି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି, କାର୍ କେମିତି ପୂଜା ହେଉଛି, କେମିତି କ'ଣ ପୁଣି ଫାଷ୍ଟ ଆମେ କାର୍ରେ କେମିତି କ'ଣ ଯାଉଛୁ, ସବୁ କିଛି ଡିଟେଲରେ ମୁଁ ଆପଣମାନଙ୍କୁ ଜଣେଇବି। ମୁଁ ବହୁତ ହି ଖୁସି ଅଛି। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଆପଣ ମୋ ରିଆକ୍ସନରୁ ଜାଣିପାରୁଥିବେ, ହଠାତ୍ ଆପଣ ଏଇ ଭିଡ଼ିଓରୁ ଆପଣ ଜାଣିପାରିବେ ଯେ ଆପଣଙ୍କୁ ଯଦି ହଠାତ୍ ଗୋଟେ କାର୍ ନ ହଉ, ଆଉ କିଛି ବି ଗୋଟେ ହଉ, ଗୋଟେ ବଡ଼ ସରପ୍ରାଇଜ ମିଳୁଛି, ତ ଆପଣମାନଙ୍କ ରିଆକ୍ସନ୍ କେମିତି ରହିବ। ଠିକ୍ ସେମିତି ମୋ ରିଆକ୍ସନ୍ ଥିଲା ଯେତେବେଳେ ମୁଁ ହଠାତ୍ ଜାଣିଲି ଯେ ଆମର ଗୋଟେ କାର୍ କିଣାଗଲା। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି।